ନବୀନଙ୍କ ଗଡରେ ଗଡବଡ। ହିଞ୍ଜିଳିରେ ହୁଗୁଳୁଛି କି ବିଜେଡି ସଂଗଠନ? ହିଞ୍ଜିଳି ରାଜନୀତିରେ ହଲଚଲ। ବିଜେଡି ଛାଡୁଛନ୍ତି ତୃଣମୂଳ ସ୍ତରର ନେତା ଓ କର୍ମୀ, ଯାହାକୁ ନେଇ ଗଞ୍ଜାମ ଓ ରାଜ୍ୟ ରାଜନୀତିରେ ଜୋରଦାର ଚର୍ଚ୍ଚା ଆରମ୍ଭ ହୋଇଛି। 22 ଅଗଷ୍ଟ 2024, ଭୁବନେଶ୍ୱର। ଇଏ ହେଉଛି ରାଜ୍ୟ ବିଜେପି ଅଫିସରେ ହିଞ୍ଜିଳି ନେତାଙ୍କର ମିଶ୍ରଣ ପର୍ବ। ହିଞ୍ଜିଳି ଓ ଶେରଗଡ଼ ବ୍ଲକର ଅନେକ ବିଜେଡି ନେତା, ବିଜେଡି ସମର୍ଥିତ ସରପଞ୍ଚ ଓ ସମିତି ସଭ୍ୟ ବିଜେପିରେ ମିଶିଛନ୍ତି। ଏହାପରେ ହିଞ୍ଜିଳି ରାଜନୀତି କଡ଼ ଲେଉଟାଉଛି ବୋଲି ଚର୍ଚ୍ଚା ଆରମ୍ଭ ହୋଇଛି। ଭୁଶୁଡୁଛି କି ବିଜେଡି ଗଡ଼? କମୁଛି କି ନବୀନଙ୍କ ଲୋକପ୍ରିୟତା? ଏହାକୁ ନେଇ ରାଜ୍ୟ ରାଜନୀତି ବି ସରଗରମ ହୋଇଛି। ସଂଗଠନ ଦୁର୍ବଳ ହେବା ବିଜେଡି ପାଇଁ ଭଲ ସଂକେତ ନୁହେଁ ବୋଲି ଆଲୋଚନା ଆରମ୍ଭ ହେଲାଣି।
ସେଠି ଭାରତୀୟ ଜନତା ପାର୍ଟିର ଏବେ ଗଡ଼ ଆରମ୍ଭ ହୋଇଛି। ରାଜନୀତିରେ ଗଡ଼ ବୋଲି କିଛି ନଥାଏ। କିଛି ଦିନ ଧରିକି ଜିତି ଆସୁଥିଲେ ଲମ୍ବା ସମୟ ଧରିକି, କିନ୍ତୁ ଏଇଟା ଗତ ଯେଉଁ 2024ର ଯେଉଁ ସାଧାରଣ ନିର୍ବାଚନ ଓଡ଼ିଆ ଅସ୍ମିତାର ଲଢ଼େଇ ଥିଲା, ଓଡ଼ିଆ ସ୍ୱାଭିମାନର ଲଢ଼େଇ ଥିଲା, ଯେଉଁଠି ଆଜି ଆମ ଲୋକମାନେ ଆମକୁ ଭାରତୀୟ ଜନତା ପାର୍ଟିକୁ ଭଲ ପାଇବା ଦେଇଛନ୍ତି, ବିଶ୍ୱାସ ଦେଇଛନ୍ତି।
ନିଶ୍ଚିତ ଭାବରେ ଏହା ଏକ ଭଲ ସଂକେତ ଦେଉଛି ଯେ ଆଗାମୀ ଦିନରେ ହିଞ୍ଜିଳିରେ ମଧ୍ୟ ଭାରତୀୟ ଜନତା ପାର୍ଟି ଭଲ କରିବ।
2024 ବିଧାନସଭା ନିର୍ବାଚନରେ ନବୀନ ପଟ୍ଟନାୟକ ହିଞ୍ଜିଳିରେ ହାରୁ ହାରୁ ଜିତିଥିଲେ। ହାରଜିତ୍ର ବ୍ୟବଧାନ ବହୁତ କମ୍ ଥିଲା। ନବୀନ ପଟ୍ଟନାୟକ 66,459 ଖଣ୍ଡ ଭୋଟ ପାଇଥିବା ବେଳେ ବିଜେପିର ଶିଶିର ମିଶ୍ର 61,823 ଖଣ୍ଡ ଭୋଟ ପାଇଥିଲେ। ବିଜୟ ବ୍ୟବଧାନ ଥିଲା ମାତ୍ର 4636। ନବୀନଙ୍କ ଲୋକପ୍ରିୟତା ବି 19.45% କମିଥିଲା। ନବୀନ ନିବାସରେ ହିଞ୍ଜିଳି ନେତାଙ୍କ ମେଳି, କି ଭରସା ଦେଲେ ବିଜେଡି ସୁପ୍ରିମୋ? ହିଞ୍ଜିଳିରେ ଗଡ଼ ଭୁଶୁଡ଼ିବା ଆରମ୍ଭ ହେବା ପରେ ବିଜେଡିରେ ତନାଘନା ଆରମ୍ଭ ହୋଇଛି। ନବୀନ ନିବାସରେ ଏକାଠି ହୋଇଛନ୍ତି ହିଞ୍ଜିଳି ବ୍ଲକର 16ଟି ପଞ୍ଚାୟତର ସରପଞ୍ଚ। ଏହି ନେତା ହିଞ୍ଜିଳି ବିଧାୟକ ନବୀନ ପଟ୍ଟନାୟକଙ୍କୁ ଭେଟି ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିଛନ୍ତି। ସ୍ଥାନୀୟ ନେତାଙ୍କୁ ଆଶ୍ୱାସନା ଦେଇ ସଂଗଠନକୁ ମଜବୁତ କରିବା ପାଇଁ ବିଜେଡି ସୁପ୍ରିମୋ ଦେଇଛନ୍ତି ଗୁରୁମନ୍ତ୍ର।
ଏମାନେ ଲୋଭ ଦେଖାଉଛନ୍ତି ଯେ ଆମ ଦଳକୁ ଆସିଲେ ଆମେ ତମକୁ ପ୍ରଚୁର ସାହାଯ୍ୟ କରିବୁ। ଗରିବ ଲୋକ ଭାସି ଯାଉଛନ୍ତି। କିନ୍ତୁ ହିଞ୍ଜିଳିରେ ଆପଣ ଦେଖିବେ, ବିଜେଡ଼ିର ସଂଗଠନ ଦୃଢ଼ ଅଛି, ଏଥିରେ ସନ୍ଦେହ ନାହିଁ।
2024 ନିର୍ବାଚନରେ ଦୋହଲି ଯାଇଥିଲା ନବୀନଙ୍କ ଗଞ୍ଜାମ ଗଡ଼। ଆଗକୁ ଅନାସ୍ଥା ପ୍ରସ୍ତାବ ଆଣି ବିଜେଡି ସରପଞ୍ଚଙ୍କୁ ଅସ୍ଥିର କରିପାରେ ବିଜେପି। ଆଉ ଏଭଳି ସ୍ଥିତିରେ ପରାଜୟର ସମୀକ୍ଷା କରୁନଥିବା ବିଜେଡି ବିଜେପିର ରଣନୀତିକୁ କିଭଳି କାଉଣ୍ଟର କରିବ, ସେ ନେଇ ପ୍ରସ୍ତୁତ ହେଉଛି। ଭୁବନେଶ୍ୱରରୁ ସିମ୍ପୁଲ ନାୟକ, ଜ୍ୟୋତିପ୍ରକାଶ ଦାସ, ବ୍ରହ୍ମପୁରରୁ ପ୍ରଦୀପ୍ତ ପରିଛାଙ୍କ ରିପୋର୍ଟ, କନକ ନ୍ୟୁଜ୍।